ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଟ୍ରେଡ୍ ୟୁନିୟନ ଅଫ୍ ଇଣ୍ଡିଆ ଦ୍ୱାରା ଜିଏସ୍ଟିର ସରଳୀକରଣ ପାଇଁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ଉମରକୋଟ ବଣିକ ସଂଘ ସମର୍ଥନ ଜଣାଇଥିବା ବେଳେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟରେ ବି ଦେଖିବାକୁ ମିଳିଛି। ଏହି ବନ୍ଦର ମୁଖ୍ୟ କାରଣ କେନ୍ଦ୍ର ସରକାର ଜିଏସ୍ଟିକୁ ନିୟମମାନ ଆଣିଛନ୍ତି, ସେଥିରେ କୌଣସି ବ୍ୟବସାୟୀ ସନ୍ତୁଷ୍ଟ ନୁହନ୍ତି। ତେଣୁ ଜିଏସ୍ଟିର ସରଳୀକରଣ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ବନ୍ଦକୁ ସମର୍ଥନ ଜଣାଇ ବଣିକ ସଂଘ ଗତକାଲି ସହରରେ ଥିବା ଛୋଟ ବଡ଼ ସମସ୍ତ ବ୍ୟବସାୟୀଙ୍କୁ ଜଣାଇବା ସହ ବନ୍ଦକୁ ସଫଳ କରିବା ପାଇଁ ଏକ ଆହ୍ୱାନ ଦେଇଥିଲେ। ଫଳରେ ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦରେ କେବଳ ବ୍ୟବସାୟୀ ଅନୁଷ୍ଠାନ ବନ୍ଦ କରିବାକୁ କୁହାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସମସ୍ତ ବେପାରୀଙ୍କୁ ବଣିକ ସଂଘ ତରଫରୁ ସମସ୍ତ ସଦସ୍ୟଙ୍କୁ ଜଣାଇ ଦିଆଯାଇଥିଲା। ଏହି ବନ୍ଦକୁ ସମସ୍ତେ ସମର୍ଥନ ଜଣାଇଥିବା ଦେଖାଯାଇଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।